ନିଶାଗ୍ରସ୍ତ ଯୁବକର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହାଣି ହତ୍ୟା ପରେ ଝିଅର ତଣ୍ଟି କାଟିଲା। ଗୁରୁତର ଅବସ୍ଥାରେ ଝିଅ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଟି20 ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ବାରବାଟୀ ଷ୍ଟାଡିୟମରେ ଧସ୍ତାଧସ୍ତି। ଭିଡ଼ ଅଣାୟତ୍ତ ହେବାରୁ ପୋଲିସର ଲାଠିଚାର୍ଜ। ଜନସମୁଦ୍ର ପାଲଟିଲା ବାରବାଟୀ ଷ୍ଟାଡିୟମ ରାସ୍ତା। ଏଥର ବର୍ଷାରେ ଭିଜିବନି ରଜ। 13 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁବା ସମ୍ଭାବନା କମ୍। ଭାରତୀୟ ପାଣିପାଗ ବିଭାଗ କହିଲା, 11 ତାରିଖ ପରେ ଜଣାପଡ଼ିବ ସ୍ଥିତି। ଏପଟେ ରାଜ୍ୟରେ ଗୁଳୁଗୁଳି ଜାରି, ସିଝୁଛି ପଶ୍ଚିମ ଓଡ଼ିଶା। ତେଜିଲା ଏମ୍ଏସ୍ପି ପଲିଟିକ୍ସ, ଘେରିଲା ବିଜେଡି। ଧାନ ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି ସହିତ ଉଷୁନା ଚାଉଳ ଉଠାଇବାକୁ ଦାବି ରଖିଲେ ସାଂସଦ ସସ୍ମିତ ପାତ୍ର। କଂଗ୍ରେସ କହିଲା, କେନ୍ଦ୍ର ଧରାଉଛି ଲଲିପପ୍, ସବସିଡି ନ ଦେଇ ରାଜ୍ୟ ସରକାର ବି ବୁଲାଉଛନ୍ତି ଭୁଆଁ। ବିଜେପିର କାଉଣ୍ଟର, କାହିଁକି ଏଯାଏଁ ଚାଷୀଙ୍କୁ ମିଳିନି ବୋନସ୍? ଭଦ୍ରକରେ ଲୁଟେରାଙ୍କର ଆତଙ୍କ। ଷ୍ଟେଟ୍ ବ୍ୟାଙ୍କ ଛକରେ ଶିକ୍ଷକଙ୍କଠାରୁ ଲୁଟି ନେଲେ 12 ଲକ୍ଷ ଟଙ୍କା। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ବାଇକ୍ରେ ଆସି ଟଙ୍କା ବ୍ୟାଙ୍କ ଝାମ୍ପି ନେଇ ଲୁଟେରା ଚମ୍ପଟ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ହେବ ତାରିଖ ଘୋଷଣା। ଅପରାହ୍ନ 3ଟାରେ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଜୁଲାଇ 24ରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ଜୁଲାଇ 25ରେ ଶପଥ ନେବେ ନୂଆ ପ୍ରେସିଡେଣ୍ଟ। ଆସାମରେ ପୁଣି ବନ୍ୟା ବିଭୀଷିକା। ମେଘାଳୟର ଗାରୋ ହିଲ୍ସରୁ ପାଣି ଆସି ସଲମାରା ଜିଲ୍ଲାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଭାସିଗଲା ବହୁ ଘର, ଶହ ଶହ ଲୋକ ବେସାହାରା। ଭାସିଗଲା ପୋଲ। କିଛିଦିନ ତଳେ ଆସାମରେ ତାଣ୍ଡବ ରଚିଥିଲା ବନ୍ୟା।
ହେଡଲାଇନ୍ସ।